ସାପକୁ ଦେଖି ସାଧାରଣତଃ ସମସ୍ତେ ଡରିଯାଆନ୍ତି। ବିଶେଷ ଭାବରେ କୋବ୍ରା ନାଁ ଶୁଣିଲେ ଦେହ ଥରି ଉଠେ। ହେଲେ ଏହି ଭିଡ଼ିଓ ଦେଖିବା ପରେ ହୁଏତ ସେଇ ଭୟ ଆପଣଙ୍କର ଦୂର ହୋଇଯିବ, କାରଣ ଆପଣ ଦେଖୁଥିବା ଏହି ଭିଡ଼ିଓରେ ଯୁବକ ଜଣକ ସାପଟିକୁ ଦେଖି ଡରୁନାହାନ୍ତି, ବରଂ ସାହସିକତାର ସହିତ ଗଭୀର କୂଅ ଭିତରେ ଫସିଯାଇଥିବା ଏକ କୋବ୍ରାକୁ ଉଦ୍ଧାର କରୁଛନ୍ତି। ସାପଟିକୁ ଉଦ୍ଧାର କରିବା ପାଇଁ ସେ ନିଜ ଜୀବନକୁ ବି ବାଜିରେ ଲଗାଇବାକୁ ପଛାଉନାହାନ୍ତି। ଗଭୀର କୂଅରେ ଫସିଥିବା ସାପଟିକୁ କିପରି ଭାବରେ ଯୁବକ ଉଦ୍ଧାର କରୁଛନ୍ତି, ଟିକିଏ ଦେଖନ୍ତୁ। ଏଭଳି ଦୃଶ୍ୟ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଯାଉଛନ୍ତି। ଆପଣ ଦେଖିପାରୁଥିବେ, ଏକ ରସି ସାହାଯ୍ୟରେ ଯୁବକ ସାପଟିକୁ ସୁରକ୍ଷିତ ଭାବରେ କୂଅରୁ ଧୀରେ ଧୀରେ ବାହାର କରୁଛନ୍ତି। ଖାସ୍ କଥା ହେଲା, ଏହି ସମୟରେ ସେ କୌଣସି ପ୍ରକାରର ପ୍ରୋଟେକ୍ସନ ଗିୟର ପିନ୍ଧି ନାହାନ୍ତି। ହେଲେ ତାପରେ ବି ସେ ରିସ୍କ ନେଇଛନ୍ତି ଆଉ ଜୀବନକୁ ତୁଚ୍ଛ କରି ସାପଟିକୁ ରେସ୍କ୍ୟୁ କରୁଥିବା ନଜର ଆସୁଛି। ମହାରାଷ୍ଟ୍ର ନାସିକରୁ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓ ଦେଖିବା ପରେ ୟୁଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ତ ଦେଉଛନ୍ତି, ହେଲେ ଅନ୍ୟପଟେ ଏହା ଯୁବକଙ୍କ ପାଇଁ ବିପଜ୍ଜନକ ବି ସାବ୍ୟସ୍ତ ହୋଇପାରିଥାନ୍ତା ବୋଲି କମେଣ୍ଟ କରିଛନ୍ତି। Bureau report, Odisha Bhaskar.